ଶବ ଫେରିଲା ଗାଁକୁ। ଗାଁରେ ଶକାକୁଳ ପରିବେଶ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲୁଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଇଁ ତାହା ସାତ ସପନ ପାଲଟିଛି। ସରକାର ବିକାଶର ନାରା ଦେଇ ଗାଁକୁ କାମ ଓ ମାକୁ ସମ୍ମାନ ବୋଲି ଡିମ୍ବୋରା ପିଟୁଥିବା ବେଳେ ଆଜି ନିଜ ଗାଁରେ କାମଧନ୍ଦା ନ ମିଳିବାରୁ ନିଜର ଭିଟାମାଟିକୁ ଛାଡ଼ି ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶହ ଶହ ଲୋକ। ସେଠାରେ କିଏ ତ ନିଜ ହାତ କଟା ହୋଇ ଫେରୁଛି, କିଏ ତ ଶବ ହୋଇ ଫେରୁଛି, କାହାର ତ ନିଜ ଭିଟାମାଟିକୁ ମୃତ ଶବ ମଧ୍ୟ ଆସିପାରୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତର ଦୋଳଗୁଡ଼ା ଗ୍ରାମରେ। ଦୋଳଗୁଡ଼ା ଗ୍ରାମର ଗଜେନ୍ଦ୍ର ନାୟକ, ବୟସ 35 ବର୍ଷ। ସେ ନିଜ ଅଞ୍ଚଳରେ କିଛି କାମଧନ୍ଦା ନ ମିଳିବାରୁ, ପରିବାର ପ୍ରତି ପୋଷଣ ନ କରିପାରିବାରୁ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେ ତାମିଲନାଡୁର କୋଇମ୍ବାଟୁର ସହରରେ ଥିବା ଉତ୍କଳ ମଣ୍ଡପମ ନାମକ ଏକ ଏଭିଟି ଚା କମ୍ପାନୀରେ ଗଜେନ୍ଦ୍ର କୋଳି ମଜୁରୀ ଭାବରେ ଲେବର କାମ କରୁଥିଲେ ଓ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଗଜେନ୍ଦ୍ର ତାରିଖ 17 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଫୋନ୍ କରି ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ 18 ତାରିଖ ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ଗଜେନ୍ଦ୍ରର ମୃତ୍ୟୁ ହୋଇଛି ବୋଲି ତାଙ୍କ ସହିତ କାମ କରୁଥିବା ବ୍ୟକ୍ତିର ଲୋକଙ୍କୁ ଫୋନ୍ କରି କହିଥିଲେ।
ଆଜ୍ଞା, ଆଜି ଯେନ୍ ଜଣେ ଆମର ଦଲଗୁଡ଼ା ଗାଁରେ ଜଣେ ଦାଦନ ଶ୍ରମିକର ଶବ ଫେରିଛେ, ତ ୟା ଉପରେ ଆପଣ ଆଜି ଶୋକାକୁଳ ପରିବେଶ ଭିତରେ ଆସିଛନ୍, ତ ସରକାର ପକ୍ଷରୁ କାଣା ସବୁ ମାନେ ଆପଣ ଇନ କହିବାର୍ ଲାଗି କହୁଛନ୍?
ଜୟେନ୍ଦ୍ର ନାୟକ, ସେ ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ ଯାଇଥିଲେ ଦଲଗୁଡ଼ାର। ଗତ 18 ତାରିଖ ଦିନ ତାଙ୍କର କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ମୋତେ ଫୋନ୍ କରିଥିଲେ ସେମାନେ। ଫୋନ୍ କଲା ପରେ ଆମେ SP ଏବଂ ସରକାରଙ୍କ ନଲେଜକୁ ନେଇଥିଲୁ, ତାଙ୍କର ଶବ କେମିତି ଆସିପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି SP Kalahandi ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର। ସେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ତାମିଲନାଡ଼ୁରୁ ଏଇ ଥୁଆମୂଳ ରାମପୁର ତାଙ୍କ ନିଜ ଜନ୍ମ ମାଟିକୁ ସବୁ ଆସିଛି। ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଇଠି ଆସିଛି। ଅଳ୍ପ ସମୟ ପରେ ତାଙ୍କ ଶବ ସଂସ୍କାର ହେବ। ବହୁତ ଲୋକ ଏଇଠି ଆସିଛନ୍ତି। ମୁଁ ଭଗବାନ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଓଡ଼ିଶା ମୋ ପରିବାର ତରଫରୁ ତାଙ୍କର ପରିବାରକୁ 40,000 ଟଙ୍କା ସାହାଯ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଓଡ଼ିଶା ମୋ ପରିବାର ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ବିଧବା ପତ୍ନୀକୁ ଆଗାମୀ ଦିନରେ କେମିତି ବିଧବା ଭତ୍ତା ହେବ ଏବଂ ତାଙ୍କର ଯଦି ଘରଟେ ନାହିଁ, ତାହା ମଧ୍ୟ ଆମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆପଣଙ୍କର ନାଁ କ'ଣ ଆଜ୍ଞା?
ଲକ୍ଷ୍ମୀଧର ନାୟକ ଆଜ୍ଞା। ମୁଇଁ ଥୁଆମୂଳ ବ୍ଲକର ରିପ୍ରେଜେଣ୍ଟେଟିଭ୍ MP।
ଆଜି କ'ଣ ପାଇଁ ଏ ସ୍ଥାନକୁ ଆପଣ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ଗୋଟେ ଭାଇ ଜଣେ କେରଳ କାମ କରବା ଲାଗି ଯାଇଥିଲେ, ଦାଦନ ଖଟବାର୍ ଲାଗି। ଆଉ ସେ ଜାଗାରେ ସେ କୌଣସି ବିଷୟବସ୍ତୁରେ ମୃତ୍ୟୁବରଣ କଲା। ତାର ଖବର ପାଇକିନା ମୁଇଁ ଏ ଦଲଗୁଡ଼ା ଗ୍ରାମକେ ଆସିଛି। ଆଉ ଆପଣମାନେ ଦେଖୁଛନ୍ତି ତାର ପରିବାରକେ, ତାର ଘରକେ। ଆଉ ସେ ଜାଗାରେ ସେ ଯଦି ସରକାର କିଛି ତାର ଲାଗି କିଛି ପ୍ରତିପୋଷଣ, ସରକାରୀ ସହାୟତା ଯାହା ଯାହା ଅଛି, ତାର କିଛି ଅନୁଦାନ ଯଦି ତାଙ୍କେ ଦେବେ ବୋଲେ ତାର ପରିବାର ତ ବଞ୍ଚିତ ହେବା। ନାଇଁ ହେଲେ ଯଦି ସରକାର ତାର ଷ୍ଟେପ୍ ନ ନେବେ, ତାହେଲେ ତାର ପରିବାର ସବୁ ଅନ୍ଧାର ହେଇଯିବା। ତ ସେ କେମିତି କରି ବଞ୍ଚବା, ଖାଇବା କେମିତି ପାଇବା? ଏବେ ଛୁଆ ଦୁଇ ତିନିଟାକେ ଧରିକରି ସେ କେନ୍ ହିସାବରେ ରହିବା ଆଜ୍ଞା? ଦାଦନ ଖଟି କରି 5-10 ଯାହା ପଠଉଥିଲେ, ସିଆଡ଼ୁ ସେ ପଇସାରେ ଚଲୁଥିଲେ। ଏବେ ବର୍ତ୍ତମାନ ଲାଗି ତାଙ୍କର ସବୁ ଦେଶ ଭାସି ଯାଇଛି। ଆଉ ତାର ପରିବାର ଲାଗି ଗଭର୍ଣ୍ଣମେଣ୍ଟ କିଛି ବିଚାରଧାରା ନେଇକରି ଯଦି ତାର ଲାଗି କିଛି ପ୍ରତିପୋଷଣ ପାଇଁ ଯଦି ଚିନ୍ତାଧାରା କରିବେ, କିମ୍ବା କମ୍ପାନୀ ବି ଚିନ୍ତାଧାରା କରି କରି ଯାହା ଦେବାର କଥା ବୋଲେ ଯାଇକରି ତାର ପରିବାରର ମଙ୍ଗଳ ହେବା, ନାଇଁ ତ ତାଙ୍କର ଅନ୍ଧାର ହେଇଯିବା, ଦେଶ ଭାସିଯିବା ତାଙ୍କର ଲାଗି।
ଗଜେନ୍ଦ୍ରର ମୃତ୍ୟୁ ଖବର ଶୁଣିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ ବ୍ୟକ୍ତିଙ୍କ ଶବ ଗାଁକୁ ଆଣିବା ପାଇଁ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀଙ୍କ ହସ୍ତକ୍ଷେପ ଓ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଦାଦନ ଶ୍ରମିକର ଶବ ମୃତ ବ୍ୟକ୍ତିଙ୍କ ଶବକୁ ଗାଁକୁ ଆଣିବା ପାଇଁ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀଙ୍କ ହସ୍ତକ୍ଷେପ ଓ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଦାଦନ ଶ୍ରମିକର ଶବ ନିଜ ଗାଁକୁ ଫେରିଥିଲା। ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଗଜେନ୍ଦ୍ରକୁ ଯୋଜନାବଦ୍ଧ ଭାବରେ ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଗଜେନ୍ଦ୍ରଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ଥୁଆମୂଳ ରାମପୁର ଥାନାରେ ଏତଲା ଦେଇଥିବା ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଖବର ପାଇ ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀଧର ନାୟକ ଦୋଳଗୋଡ଼ା ଗ୍ରାମକୁ ଯାଇ ଶୋକାକୁଳା ପରିବାରକୁ ସାନ୍ତ୍ୱନା ଦେବା ସହିତ ନଗଦ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ।
ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହେଲା କରୋନା ଟିକାକରଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ପୂର୍ବାହ୍ନ 11 ଘଟିକାରେ କରୋନା ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଦେବେନ୍ଦ୍ର କୁମାର ନାୟକ ପ୍ରଥମେ ଟିକା ନେଇଥିଲେ। ସରକାରଙ୍କ ନିୟମାନୁସାରେ ଟିକା ନେବା ପରେ ବ୍ୟକ୍ତି ଅଧଘଣ୍ଟା ପର୍ଯ୍ୟବେକ୍ଷଣ କକ୍ଷରେ ରହିଥିଲେ। ଯେଉଁମାନେ ଟିକା ନେଇଥିଲେ, ସେମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଟିକାକରଣ କେନ୍ଦ୍ରରେ ସମ୍ଭାବ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ମେଡିକାଲ ଟିମ୍କୁ ପ୍ରସ୍ତୁତ ରଖାଯାଇଥିଲା। ଡାବୁଗାଁରେ ଅନଲାଇନ୍ ଜରିଆରେ 130 ଜଣ ବ୍ୟକ୍ତି ରେଜିଷ୍ଟ୍ରେସନ କରିଥିଲେ। ଆଜି ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ଟିକା ଦିଆଯାଇଥିଲା। ଗୁରୁବାର 159 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ଥିଲା ଏବଂ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବା 30 ଜଣଙ୍କୁ ମଧ୍ୟ ଆଜି ଟିକା ଦିଆଯିବ ବୋଲି ସୂଚନା ମିଳିଛି। ଡାବୁଗାଁ ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ। ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ଉମରକୋଟ ସହରରେ ହିମାଂଶୁ ବାଘ ନାମକ ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର, ନୂଆପଡ଼ା, ଜୟପୁର ଏବଂ ମାଲକାନଗିରି ଜିଲ୍ଲାର ଭିଜିଲାନ୍ସ ମୋଟ ଚାରିଟି ଦଳରେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ହିମାଂଶୁଙ୍କ ଘରେ ପ୍ରାୟ 1,78,300 ଟଙ୍କା, ଗୋଟିଏ ସୁଇଫ୍ଟ ଡିଜାୟାର କାର୍ ଏବଂ ତିନୋଟି ମୋଟରସାଇକେଲ ମିଳିବାର ସୂଚନା ମିଳିଛି ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଜାରି ରହିଛି। ହିମାଂଶୁ ଦୁଇଟି ପଞ୍ଚାୟତ ତଥା ଭଣ୍ଡାରୀଗୁଡ଼ା ଏବଂ ସିଂସାରୀର ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିଲେ। ଉକ୍ତ ଚଢ଼ାଉରେ ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଜୟପୁର DSP Kishore Kumar Patra, Nabarangpur in-charge DSP Kalabati Bag, IIC Dinabandhu Behera, Bhawanipatna IIC Pramila Suna, Suryakanti Takri ଏବଂ ଷ୍ଟାଫ୍ ପ୍ରମୁଖ ଚଢ଼ାଉ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ନବରଙ୍ଗପୁର ଆଞ୍ଚଳିକ ପରିବହନ ବିଭାଗ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳିତ। ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଡାବୁଗାଁ ଥାନା ପୋଲିସ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏକ ରାଲି ଡାବୁଗାଁଠାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ରାଲି ଡାବୁଗାଁ ବସ୍ଷ୍ଟାଣ୍ଡଠାରୁ ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ରାଲିରେ ଲୋକଙ୍କୁ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, କୌଣସି ନିଶା ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ଏଭଳି ଅନେକ ପ୍ରକାର ସଡ଼କ ସୁରକ୍ଷା ବାର୍ତ୍ତା ଦେଇ ଜନସଚେତନତା କରିଥିଲେ। ଏନେଇ ଏକ ସଡ଼କ ସୁରକ୍ଷା ରଥ ମାଧ୍ୟମରେ ସଡ଼କ ସୁରକ୍ଷା ବାର୍ତ୍ତା ଦେଇ ବିଭିନ୍ନ ଗ୍ରାମରେ ବୁଲୁଥିବା ଦେଖିବାକୁ ମିଳିଛି। ଏଥିରେ ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଭୁରଞ୍ଜନ ନାୟକ, ଥାନା ଏଏସ୍ଆଇ ଶ୍ୟାମସୁନ୍ଦର ବେହେରା ଓ କୈଳାସଚନ୍ଦ୍ର ବେହେରା ଏବଂ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ,